43 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରେବତୀଙ୍କ ଘମାସାନ, ଘରକୁ ଘର ବୁଲି ଭୋଟ କଲେ ଭିକ୍ଷା। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ନିର୍ବାଚନରେ ଲଢୁଥିବା ବିଜେଡିର 43 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରେବତୀ ନାୟକ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। 43 ନମ୍ବର ଜୋନ୍ଟି ମାଣତ୍ରୀ ପଞ୍ଚାୟତ, କେଶରୀପୁର ପଞ୍ଚାୟତ, ମହୁମୁହାଣ ପଞ୍ଚାୟତ, ସିଙ୍ଗାଖୁଣ୍ଟା ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ଜଡ଼ିଦା ପଞ୍ଚାୟତ, ମାଣିପୁର, ଆଟପୁର ପଞ୍ଚାୟତ ପରି 8ଟି ପଞ୍ଚାୟତକୁ ନେଇ ଗଠିତ। ପ୍ରାର୍ଥିନୀ ରେବତୀ ନାୟକ ଘରକୁ ଘର ବୁଲି ଭୋଟରମାନଙ୍କୁ ଭେଟି ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛନ୍ତି। ସେ ନିର୍ବାଚିତ ହେଲେ ନବୀନ ବାବୁଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ସଫଳ ରୂପାୟନ ପାଇଁ ଶତ ଚେଷ୍ଟା କରିବା ସହିତ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଘମାସାନ ପ୍ରଚାର ଆରମ୍ଭ ହୋଇଯାଇଛି, ଯେଉଁଥିରେ ବିଜେଡି ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିବା ଦେଖାଯାଇଛି।
43 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରେବତୀ ନାୟକ, ତାଙ୍କର ନିର୍ବାଚନ ସଂକେତ ଶଙ୍ଖ ଚିହ୍ନ। 8 ଗୋଟି ପଞ୍ଚାୟତ ମାଣତ୍ରୀ, କେଶରୀପୁର, ମହୁମାଣ, ସିଙ୍ଗାଖୁଣ୍ଟା, ଗୋପୀନାଥପୁର, ଜଡ଼ିଦା, ମାଣିପୁର ଏବଂ ଆଟପୁର ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ସେ ଜିତିଲେ ଏ 8 ଗୋଟି ପଞ୍ଚାୟତର ଲୋକମାନଙ୍କୁ ସେବା ପ୍ରଦାନ କରିବେ। ଗମନାଗମନର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ବିଦ୍ୟୁତକରଣ ସୁବିଧା, ପିଇବା ପାଣିର ସୁବିଧା, ଏସବୁ ମଧ୍ୟ ଯୋଗାଇ ଏକ ସୁଶାସନ ପ୍ରତିଷ୍ଠା କରିବେ। ଲୋକମାନଙ୍କୁ ସାହାଯ୍ୟ କରିବେ। ତାଙ୍କର ଯେଉଁ ଉପାର୍ଜିତ ଅର୍ଥ, ଉପାର୍ଜିତ ଅର୍ଥରୁ 30 ଭାଗ ଅର୍ଥ ଲୋକମାନଙ୍କୁ ସାହାଯ୍ୟ ଆକାରରେ ଦାନ କରିବେ ଏବଂ ସରକାରୀ ଅର୍ଥ ମଧ୍ୟ ଅନୁଦାନ ଆସି କିଭଳି ଭାବରେ କାର୍ଯ୍ୟ ହୋଇପାରିବ, ତାର ମଧ୍ୟ ବ୍ୟବସ୍ଥା କରିବେ। ଆଜି 8 ଗୋଟି ପଞ୍ଚାୟତରେ ପୁରା ମାହୋଲ ଖେଳି ଯାଇଛି ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଭମର ଭାଇ, ଭମର ଭାଇ ହେଉଛନ୍ତି। ଭମର ଭାଇକି ଦେଖିବେ ସେ କିଭଳି ଭାବରେ ଲୋକ ଜନସାଧାରଣ କହୁଛନ୍ତି, ଟିକେ ଭମର ଭାଇକି ଆଣନ୍ତୁ, ଆମେ ଟିକେ ଦେଖିବା। ଅଳ୍ପ ସମୟ ଭିତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ କିମ୍ବା ତାଙ୍କର ସ୍ୱାମୀ ଲୋକଙ୍କ ପାଖକୁ ଯାଇ ପହଞ୍ଚିବା କଷ୍ଟସାଧ୍ୟ ହେଉଛି। ତଥାପି ସବୁ ଲୋକଙ୍କ ପାଖକୁ ଯିବା ଚାଲୁ ରହିଛି ଏବଂ ଆଶା କରାହେଉଛି ଏ ଜିଲ୍ଲା ପରିଷଦ ଜୋନ୍ର ଲୋକମାନଙ୍କର ଯେଉଁଭଳି ଭାବରେ ଦଳ ମତ ନିର୍ବିଶେଷରେ ସମର୍ଥନ ହେଉଛି, ଏ ସମର୍ଥନ 5000ରୁ ଅଧିକ ଭୋଟରେ ସେ ନିର୍ବାଚିତ ହେବେ, ଏଟା ମଧ୍ୟ ସତ୍ୟ। ସ୍ୱାସ୍ଥ୍ୟ ସେବା ପାଇଁ ମହୁମାଣ ଗ୍ରାମ ପଞ୍ଚାୟତ, ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତ ଏବଂ ମାଣିପୁର ଗ୍ରାମ ପଞ୍ଚାୟତରେ ଅର୍ଜୁନ ସେବା ନାମରେ ଆମ୍ବୁଲାନ୍ସ ମଧ୍ୟ ସେ ଦେଇଛନ୍ତି। ତାଙ୍କର ସ୍ୱର୍ଗତ ବାପା ଅର୍ଜୁନ ଚରଣ ନାୟକ, ତାଙ୍କର ସ୍ମୃତିରେ ଆମ୍ବୁଲାନ୍ସ ସେବା ଯୋଗାଇଛନ୍ତି। ବିନା ପଇସାରେ ଲୋକମାନେ ଘରୁ ଯାଇ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।